ପିଲାମାନେ, ଆଜି ଆମେ ଭିଡ଼ିଓରେ କ୍ଲାସ୍ 10 ଇଂଲିଶ ବହିର ଏଟ୍ the high school ଯେଉଁ ବିଷୟ ଅଛି, ଏହାର ଯେତେ ସବୁ ପ୍ରଶ୍ନ ଅଛି, ସେଗୁଡ଼ାକ ଆଲୋଚନା କରିବା। ଦେଖ, 1 ନମ୍ବର କ'ଣ କହିଛି? What is a biography? What is an autobiography? ଦେଖ, ବାୟୋଗ୍ରାଫି ଆଉ ଅଟୋବାୟୋଗ୍ରାଫି ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି? ତାହେଲେ ଦେଖ, ବାୟୋଗ୍ରାଫି ଯେଟା ହେଉଛି ଜୀବନୀ, ଆଉ ଗୋଟେ ହେଉଛି ଅଟୋବାୟୋଗ୍ରାଫି, ତାକୁ କ'ଣ କୁହାଯାଏ? ଆତ୍ମଜୀବନୀ। ଏଇଟା କ'ଣ? ତାହେଲେ ଜୀବନୀ ହେଉଛି ଅନ୍ୟ ଜଣଙ୍କ ଦ୍ୱାରା ଲିଖିତ ଜୀବନର କାହାଣୀ। ଆଉ ଆତ୍ମଜୀବନୀ କ'ଣ? ଯିଏ ନିଜେ ନିଜର କାହାଣୀ ଲେଖୁଥିବ, ତାହେଲେ ସେଇଟା ହେଲା ଆତ୍ମଜୀବନୀ। ଆଉ ଜୀବନୀଟା କ'ଣ? ମାନେ ଅନ୍ୟ ଜଣେ ଆଉ ଜଣଙ୍କ ବିଷୟରେ ଲେଖୁଛନ୍ତି, ସେଇଟା ହେଉଛି ମାନେ କ'ଣ? ବାୟୋଗ୍ରାଫି। ଆଉ ଯେଟା ଅଟୋବାୟୋଗ୍ରାଫି କ'ଣ? ସେ ନିଜେ ଯିଏ ଲେଖକ ତାଙ୍କ ନିଜ ବିଷୟରେ ଲେଖୁଛନ୍ତି, ସେଇଟା ହେଉଛି ଅଟୋବାୟୋଗ୍ରାଫି। ତାହେଲେ ଏଟାକୁ ଇଂଲିଶରେ ତୁମେ କ'ଣ ଲେଖିବ? A biography is a story of someone's life written by some other person and autobiography is an story of own life written by himself. ତାହେଲେ ଏଠି ବୁଝିହେଲା ଯେ ବାୟୋଗ୍ରାଫି ଏଟା କ'ଣ? ଦି ଷ୍ଟୋରି ମାନେ ସମୱାନ୍ସ ଲାଇଫ୍, ମାନେ ଜଣଙ୍କର ଷ୍ଟୋରିରେ ଜୀବନ ବିଷୟରେ ଆଉ ଜଣେ କିଏ ଲେଖୁଛି, ସେଇଟା ହେଲା ବାୟୋଗ୍ରାଫି। ଆଉ ଯିଏ ଜଣେ କହୁଛି ଓନ୍ ଲାଇଫ୍, ମାନେ ନିଜ ଲାଇଫ୍, ସେ ରିଟେନ୍ ବାଇ ହିମସେଲ୍ଫ, ସେ ନିଜେ ସେ ଲେଖୁଛନ୍ତି, ସେଇଟା ହେଲା ଅଟୋବାୟୋଗ୍ରାଫି। ଏଟାରେ ଆନ୍ସର୍ ଏଇଭଳିଆ ଲେଖିଦେବ। ତାପରେ ଦେଖ, 2 ନମ୍ବର କ'ଣ କହୁଛି? Is this lesson a biography or an autobiography? Support your answer with reason. ତାହେଲେ ଏଇ ଯେଉଁ ପ୍ରସଙ୍ଗଟି, ତାହେଲେ ଏହା ଜୀବନୀ ନା ଆତ୍ମଜୀବନୀ? ଆଉ କାରଣ ସହ ଏହାର ତୁମେ ଯେଉଁ ଉତ୍ତର ଲେଖିବ, ତାହେଲେ ଏଇଟା ତ ପ୍ରମାଣ ଦେବ। ତାହେଲେ କହୁଛି, ତାହେଲେ ଏଇ ପ୍ରସଙ୍ଗଟି ହେଉଛି ଏକ ଆତ୍ମଜୀବନୀ। ଏହା ମହାତ୍ମା ଗାନ୍ଧୀଙ୍କ ଆତ୍ମଜୀବନୀ ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍, ମାନେ ଏଇ ଯେଉଁ ବିଷୟରୁ କ'ଣ ହେଉଛି, ଉଦ୍ଧୃତ ହୋଇଛି। ଏଠାରେ ଏହି ପାଠ୍ୟକ୍ରମରେ ସେ ଉଚ୍ଚ ବିଦ୍ୟାଳୟ ଦିନର ଅନୁଭୂତି ବିଷୟରେ ଲେଖିଥିଲେ। ତାହେଲେ ଏଇ ଯେଉଁ ମହାତ୍ମା ଗାନ୍ଧୀ, ସେ ନିଜେ ତାଙ୍କର ହାଇସ୍କୁଲରେ କ'ଣ କ'ଣ ସବୁ ଅସୁବିଧା ହେଉଥିଲା, ତାଙ୍କର ଯେଉଁ ଗୋଟେ ଆତ୍ମଜୀବନୀ ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍, ଏଇ ଯେଉଁ ବିଷୟଟି ଗୋଟେ ଲେଖିଥିଲେ, ତାହେଲେ ସେଇଠୁ ଏଇଟାକୁ ଉଦ୍ଧୃତ କରାଯାଇଛି, ଏଇ ଯେଉଁ ପ୍ରସଙ୍ଗଟି। ତ ଏଇଟା କ'ଣ ଲେଖିବ? This lesson is an autobiography. It is an extract from Mahatma Gandhi's autobiography, My Experiment with Truth. Here is this lesson he had described or written about his experience of high school day. ତାହେଲେ ହାଇସ୍କୁଲ ଡେର ଯେତେ ସବୁ ଅନୁଭୂତି ଗୁଡ଼ାକ ସେ ଏଠି ଡେସ୍କ୍ରାଇବ୍ କରିଛନ୍ତି। ଏଠି ଖାଲି ଓନ୍ଲି ଡେସ୍କ୍ରାଇବ୍ ରିଟେନ୍, ଯେକୌଣସି ଗୋଟେ ଲେଖିବ। Describe about his experience, ଏଇଟା ଲେଖିଦେବ। ତାପରେ ଦେଖ, 3 number, Was Gandhi good at studies? How will you support your answer? ତାହେଲେ ଏଇ ଯେଉଁ ଗାନ୍ଧିଜୀ, ମହାତ୍ମା ଗାନ୍ଧୀ, ତାହେଲେ ପାଠପଢ଼ାରେ ସେ ଭଲ, ମାନେ ଭଲ ପଢ଼ୁଥିଲେ କି? ଆଉ ତୁମେ ଏହାର ଉତ୍ତରକୁ କିପରି ପ୍ରମାଣ କରିବ? ତାହେଲେ ଦେଖ, ତାହେଲେ ଏହାର ଆନ୍ସର୍ କ'ଣ? ତାହେଲେ ଗାନ୍ଧିଜୀ ଜଣେ ସାଧାରଣ ଛାତ୍ର ଥିଲେ, ଏତେ ଖରାପ ନୁହଁ କି ଭଲ ନୁହଁ, ମାନେ ସେ ମିଡ଼ିୟମ୍, ଆଉ ମାନେ ଏତେ ଖରାପ ଷ୍ଟୁଡେଣ୍ଟ ନୁହଁ କିମ୍ବା ଏତେ ପୁରା ବ୍ରିଲିଆଣ୍ଟ ନୁହଁ। ତାହେଲେ ଅନେକ କାହାଣୀ ଅଛି ଯାହା ଆମକୁ କହିଥାଏ ଯେ ଗାନ୍ଧିଜୀ ଜଣେ ମହାନ ଛାତ୍ର ନଥିଲେ। ତଥାପି ଏହି ପ୍ରସଙ୍ଗରେ ଆମେ ଜାଣୁଛୁ ଯେ ତାଙ୍କୁ ମଧ୍ୟ ବୋକା ଭାବରେ ବିବେଚନା କରାଯାଇନଥିଲା ଏବଂ ତାର ପ୍ରଗତି ପ୍ରମାଣପତ୍ର ସହ ସବୁବେଳେ ସେ ସନ୍ତୋଷଜନକ, ତାଙ୍କ ଯେଉଁ କ'ଣ ସନ୍ତୋଷଜନକ ଥିଲା। ସେ ଦ୍ୱିତୀୟ ଶ୍ରେଣୀରେ ପାସ୍ କରିବା ପରେ ସେ ଯଥାକ୍ରମେ ପଞ୍ଚମ ଆଉ ଷଷ୍ଠ ଶ୍ରେଣୀରେ ଛାତ୍ରବୃତ୍ତି ମଧ୍ୟ ହାସଲ କରିଥିଲେ ଆଉ କ'ଣ ପୁରସ୍କାର ଜିତିଥିଲେ। ଆଉ ଏଇସବୁ କାହାଣୀ, ଏଇ କାହାଣୀରୁ ଆମେ ଜାଣୁଛୁ ଯେ ଗାନ୍ଧିଜୀ ଅଧ୍ୟୟନରେ ସେ ଖରାପ ନଥିଲେ। ତାହେଲେ ଏଇଟାକୁ ତାହେଲେ ଆମେ ଯଦି ଇଂଲିଶରେ ଲେଖିବା, କ'ଣ ହେବ? ଦେଖ, Gandhi was an average student, not so bad, not so good. There was several stories that tell us the Gandhi was not a great student. However, in this lesson we learned that he was not regarded as a fool either and his progress certificate were always satisfactory. He had even won prizes after passing the second standard and obtained scholarship in fifth and sixth standard respectively. All the stories we know that the Gandhi was not so bad at studies. ତାହେଲେ ଦେଖ, ତାହେଲେ ଏଇଟାକୁ ପ୍ରଥମେ ଏଇ ଯେଉଁ ଓଡ଼ିଆଟାକୁ ପଢ଼ିଦେବ। ତାପରେ ଦେଖ, ଫୁଲ୍ ଟ୍ରାନ୍ସଲେସନ୍ କରିକି ଏସବୁ ଇଂଲିଶ ଗୁଡ଼ାକ ଲେଖା ହେଇଛି। ତାପରେ ଦେଖ, 4 ନମ୍ବର କ'ଣ କହୁଛି?
Did his teacher like him? ତାହେଲେ ତାଙ୍କ ଯେଉଁ ଶିକ୍ଷକ ତାଙ୍କୁ ପସନ୍ଦ କରନ୍ତି କି? ହଁ, ତାଙ୍କ ଶିକ୍ଷକମାନେ ତାଙ୍କୁ ପସନ୍ଦ କରୁଥିଲେ। ତାହେଲେ yes, his teachers like him. ତାପରେ ଦେଖ, 5 ନମ୍ବର କ'ଣ କହୁଛି? What sort of certificates were sent to his parents? ତାହେଲେ ତାଙ୍କ ପିତାମାତାଙ୍କୁ କେଉଁ ପ୍ରକାର ପ୍ରମାଣପତ୍ର ପଠାଯାଇଥିଲା? ତାହେଲେ ପ୍ରଗତି ଓ ଚରିତ୍ରର ପ୍ରମାଣପତ୍ର ତାଙ୍କ ପିତାମାତାଙ୍କ ପାଖକୁ ପଠାଯାଇଥିଲା। Certificates of progress and character were sent to his parents. ତାପରେ ଦେଖ, 6 ନମ୍ବର କ'ଣ କହୁଛି? When did he win prizes? ତାହେଲେ ସେ କେବେ ପୁରସ୍କାର ଜିତିଥିଲେ? ଏଠି। ତାହେଲେ ସେ ଦ୍ୱିତୀୟ ଶ୍ରେଣୀରେ ପାସ୍ କରିବା ପରେ ସେ ପୁରସ୍କାର ସବୁ ଜିତିଥିଲେ। ତାହେଲେ he won prize after he had passed out the second standard. ତାହେଲେ ସେକେଣ୍ଡ ଷ୍ଟାଣ୍ଡାର୍ଡ଼, ଦ୍ୱିତୀୟ ଶ୍ରେଣୀ ପାସ୍ କଲା ପରେ ସେ କ'ଣ ପଞ୍ଚମ ଆଉ ଷଷ୍ଠରେ ପୁରସ୍କାର ଜିତିଥିଲେ। ଦେଖ, 7 ନମ୍ବର କ'ଣ କହିଛି? Which standard did he got scholarship in? ତାହେଲେ କେଉଁ ଶ୍ରେଣୀରେ ସେ ଛାତ୍ରବୃତ୍ତି ପାଇଥିଲେ? ତାହେଲେ କେଉଁଠି? ତାହେଲେ ସେ ପଞ୍ଚମ ଆଉ ଷଷ୍ଠ ଶ୍ରେଣୀରେ ଛାତ୍ରବୃତ୍ତି ପାଇଥିଲେ। ତାହେଲେ he got scholarships in fifth and sixth standard. କ'ଣ? ପଞ୍ଚମ ଆଉ ଷଷ୍ଠ ଶ୍ରେଣୀରେ। ତାପରେ ଦେଖ, 8 ନମ୍ବର କ'ଣ କହୁଛି? What were the amount of his scholarship? ତାହେଲେ ତାଙ୍କର ଯେଉଁ ଛାତ୍ରବୃତ୍ତି ପରିମାଣ କେତେ ଥିଲା? ତାହେଲେ ସେ ଯେଉଁ ଯଥାକ୍ରମେ ପଞ୍ଚମ ଆଉ ଷଷ୍ଠ ଶ୍ରେଣୀରେ କ'ଣ କରିଥିଲେ? ଛାତ୍ରବୃତ୍ତି ପାଇଥିଲେ। ତାହେଲେ ପଞ୍ଚମ ଶ୍ରେଣୀରେ ସେ 4 ଟଙ୍କା ନା 4 ଅଣା, ଏଇଟା ହେଉଛି ଟଙ୍କା ନୁହଁ, ଏଇଟା ହେଉଛି ଅଣା। ସେତେବେଳେ ସେ ଅଣାରେ ଶ୍ରେଣୀରେ 4 ବା ଓ ଦଶମ ଯେଟା ଷଷ୍ଠରେ କ'ଣ 10 ଅଣା ଛାତ୍ରବୃତ୍ତି ହାସଲ କରିଥିଲେ। ତାହେଲେ ଏଠି କ'ଣ ଲେଖିବ? He had obtained the scholarship of, ଏଟା ଅନାସ, ରୁପିଜ୍ ନୁହଁ, annas 4 and 10 in the fifth and the sixth standard respectively. ତାପରେ ଦେଖ, 9 ନମ୍ବର କ'ଣ କହୁଛି? Who did he thank more for his scholarship, himself or his good luck? ସେ ତାଙ୍କ ଛାତ୍ରବୃତ୍ତି ପାଇଁ କିଏ ଅଧିକ ଧନ୍ୟବାଦ ଦେଇଥିଲେ, ସେ ନିଜେ ନା ନିଜର ଭାଗ୍ୟକୁ? ତାହେଲେ ସେ ଛାତ୍ରବୃତ୍ତି ପାଇଁ ସେ ନିଜ ଭାଗ୍ୟକୁ ଅଧିକ ଧନ୍ୟବାଦ ଦେଇଥିଲେ। ଏଠି କ'ଣ ଲେଖିବ? He thanked his good luck more for his scholarship. ତାହେଲେ ସେ ଯେଉଁ ବେଶୀ କାହାକୁ, ସେ ନିଜ ଭାଗ୍ୟକୁ ଅଧିକ ଧନ୍ୟବାଦ ଦେଇଥିଲେ ଯେ ତାଙ୍କର ସେ ଭାଗ୍ୟ ପାଇଁ ସେ କ'ଣ ପାଇଥିଲେ? ସ୍କଲାରସିପ୍ ପାଇଥିଲେ। ତାପରେ ଦେଖ, 10 ନମ୍ବର କ'ଣ କହୁଛି? What do you know about Gandhi as a person? ତାହେଲେ ଜଣେ ବ୍ୟକ୍ତି ଭାବରେ ଗାନ୍ଧୀ ବିଷୟରେ ଆପଣ କ'ଣ ଜାଣନ୍ତି? ତାହେଲେ ଏଇ ଅଧ୍ୟାୟରୁ ଆମେ ଜାଣିଲୁ ଯେ ସେ ଜଣେ ବ୍ୟକ୍ତି ଭାବରେ ଗାନ୍ଧୀ ବହୁତ ନମ୍ର ଥିଲେ ଆଉ ଅଧ୍ୟୟନରେ ଭଲ ଥିଲେ ଆଉ ଭଲ ଚରିତ୍ରବାନ ମଧ୍ୟ ଥିଲେ। ତାହେଲେ ଏଇଟା କ'ଣ ଲେଖିବ? ତାହେଲେ from this paragraph we'll learn that the Gandhi was a person was very humble, ମାନେ ବହୁତ ନମ୍ର ଥିଲେ। ଆଉ he was good at studies, ସେ ଅଧ୍ୟୟନ ମାନେ କ'ଣ ପାଠ ପଢ଼ାରେ ବହୁତ ଭଲ ଥିଲେ। And also had a good character, ଆଉ ଭଲ ଚରିତ୍ରବାନ ଥିଲେ। ତେଣୁ ଏଇଭଳିଆ ଏହାର ଆନ୍ସର୍ ଲେଖିଦେବ 10 ନମ୍ବର। ତାପରେ ଦେଖ, 11 ନମ୍ବର ଏ କ'ଣ କହୁଛି? What was he very much careful about? ତାହେଲେ ସେ କ'ଣ ପାଇଁ ବହୁତ, ମାନେ କେଉଁଥିରେ ସେ ବହୁତ ଯତ୍ନବାନ ଥିଲେ? ତାହେଲେ ସେ ତାଙ୍କର ଚରିତ୍ର ବିଷୟରେ ସେ ବହୁତ ଯତ୍ନବାନ ଥିଲେ। ଏଠି କ'ଣ ଲେଖିବ? He was very much careful about his character. ତାହେଲେ ସେ ତାଙ୍କର ଚରିତ୍ର ଉପରେ ବହୁତ ଯତ୍ନବାନ ଥିଲେ। ତାପରେ ଦେଖ, 12 number, What did he react when blamed? ସେ ତାଙ୍କୁ ଯେତେବେଳେ ଦୋଷ ଦିଆଗଲା, ତାଙ୍କ ଦୋଷ ଦେବା ବେଳେ ସେ କିପରି ପ୍ରତିକ୍ରିୟା କରିଥିଲେ? ତାହେଲେ ଏହାର ଆନ୍ସର୍ କ'ଣ ଲେଖିବ? ଯେତେବେଳେ ଦୋଷ ଦିଆଯାଇଥିଲା, ଗାନ୍ଧୀଙ୍କ ଆଖିରୁ ଲୁହ ବାହାରିଗଲା ଆଉ ସେ ତାଙ୍କ ଚରିତ୍ର ଉପରେ ସାମାନ୍ୟ ଦୋଷ ନେଇପାରିଲେ ନାହିଁ। When blamed, Gandhi always became tearful. He could not take the slightest blemish on his character. ତାହେଲେ ସେ ସାମାନ୍ୟ ତାଙ୍କ ଚରିତ୍ର ସାମାନ୍ୟ ଆଞ୍ଚ ଆସିଲେ ତାକୁ ସହିପାରନ୍ତିନି, ସେ ଆଖିରୁ କ'ଣ ଲୁହ ବାହାରିଯାଏ। ତାପରେ ଦେଖ, 13 ନମ୍ବର କ'ଣ କହୁଛି? What was more important for Gandhi, winning prize or building character? ତାହେଲେ ଗାନ୍ଧୀଙ୍କ ପାଇଁ କେଉଁଟା ଅଧିକ ଗୁରୁତ୍ୱପୂର୍ଣ୍ଣ ଥିଲା, ପୁରସ୍କାର ଜିତିବା ନା ଚରିତ୍ର ନିର୍ମାଣ କରିବା? ତାହେଲେ ଗାନ୍ଧୀଙ୍କ ପାଇଁ ଚରିତ୍ର ନିର୍ମାଣ ଅଧିକ ଗୁରୁତ୍ୱପୂର୍ଣ୍ଣ ଥିଲା। ଏଠି କ'ଣ ଲେଖିବ ତାହେଲେ? Building character was more important for Gandhi. ତାହେଲେ ଗାନ୍ଧୀଙ୍କ ଜୀବନରେ କ'ଣ ଯେମିତି ନିଜ ଚରିତ୍ରକୁ କିପରି ଭଲ ବିକାଶ କରିବେ, ଭଲ ସୁଦୃଢ଼ କରିବେ, ତାହେଲେ ସେଗୁଡ଼ାକ ତାଙ୍କର ବେଶୀ କ'ଣ ଥିଲା ଗୁରୁତ୍ୱପୂର୍ଣ୍ଣ, ସେ ଗୁରୁତ୍ୱ ଦେଉଥିଲେ। ତାପରେ ଦେଖ 14 number, Why did he get physical punishment? ସେ କାହିଁକି ଶାରୀରିକ ଦଣ୍ଡ ପାଇଲେ? ତାହେଲେ ସେ ନିଜ ଭୁଲ ପାଇଁ ଗାନ୍ଧିଜୀଙ୍କୁ ଶାରୀରିକ ଦଣ୍ଡ ମିଳିଥିଲା। ତାହେଲେ Gandhi got physical punishment for his own mistake. ତାହେଲେ ନିଜ ଭୁଲ ପାଇଁ ସେ ତାଙ୍କୁ ଶାରୀରିକ ଦଣ୍ଡ ମିଳିଥିଲା। ତାପରେ ଦେଖ 15 ନମ୍ବର କ'ଣ କହୁଛି? Who was the headmaster? ତାହେଲେ ପ୍ରଧାନ ଶିକ୍ଷକ କିଏ ଥିଲେ? ତାଙ୍କ ନାମ କ'ଣ? ଡୋରାବଜି ଏଡୁଲଜି ଜିମି ପ୍ରଧାନ ଶିକ୍ଷକ ଥିଲେ। ତାହେଲେ Dorabji Edulji Gimi was the headmaster. ତାପରେ ଦେଖ 16 number, Was he popular or why? ସେ ଲୋକପ୍ରିୟ ଥିଲେ କି ଆଉ କାହିଁକି? ତାହେଲେ ସେ ହଁ, ତାହେଲେ କ'ଣ ଲେଖିବ? ଇଏ ସେ ବହୁତ ଲୋକପ୍ରିୟ ଥିଲେ ଆଉ ସେ ଜଣେ ଅନୁଶାସକ ଏବଂ ଭଲ ଶିକ୍ଷକ ଭାବରେ ଲୋକପ୍ରିୟ ଥିଲେ। କିଏ? ସେଇ ଯେଉଁ ହେଡ଼ମାଷ୍ଟର, ହେଡ଼ ଟିଚର। ତାହେଲେ ସେ ଲୋକପ୍ରିୟ ଥିଲେ ଆଉ ସେ କ'ଣ, ସେ ବହୁତ ଅନୁଶାସକ ଥିଲେ ଆଉ ଭଲ ଶିକ୍ଷକ ମଧ୍ୟ ଥିଲେ। ଏହାକୁ ଇଂଲିଶରେ କ'ଣ ଲେଖିବ ତାହେଲେ? Yes, he was very popular. He was the popular for him କ'ଣ ଡିସିପ୍ଲିନାରୀ ନା ଡିସିପ୍ଲିନାରିଆନ୍, ଏଇଟାକୁ ମନେ ରଖିବ, ଡିସିପ୍ଲିନାରିଆନ୍ ଆଣ୍ଡ ଗୁଡ୍ ଟିଚର। ତାହେଲେ ଏଇଭଳିଆ ଲେଖିଦେବା ଏହାର ଆନ୍ସର। ତାପରେ ଦେଖ 17 ନମ୍ବର କ'ଣ କହୁଛି? What was made compulsory for upper standard boys? ତାହେଲେ ତ ଉପର ଶ୍ରେଣୀର ପିଲାମାନଙ୍କ ପାଇଁ କ'ଣ ବାଧ୍ୟତାମୂଳକ ହୋଇଥିଲା? ତାହେଲେ କ'ଣ ଉଚ୍ଚ ପିଲାମାନେ କ'ଣ ଉଚ୍ଚ ଶ୍ରେଣୀର ପିଲାମାନେ ଜିମ୍ନାଷ୍ଟିକ୍ ଆଉ କ୍ରିକେଟ ମାନେ କ'ଣ ବାଧ୍ୟତାମୂଳକ କରାଯାଇଥିଲା। Gymnastic and cricket were made compulsory for upper standard boys. ବଡ଼ କ୍ଲାସ୍ ପିଲାମାନଙ୍କ ପାଇଁ କ୍ରିକେଟ ଖେଳ ଆଉ ଜିମ୍ନାଷ୍ଟିକ୍ ବାଧ୍ୟତାମୂଳକ ଥିଲା। ତାପରେ ଦେଖ 18 number, I dislike both. What does both refer to? ତାହେଲେ ଏଇ ଯେଉଁ ମୁଁ ଉଭୟକୁ ମାନେ ପସନ୍ଦ କରେ ବା ନା ପସନ୍ଦ କରେ, ଉଭୟ କ'ଣ ବୁଝା ହେଉଛି ଏଠି? ତାହେଲେ ଏଠାରେ ଉଭୟ କ୍ରିକେଟ ଆଉ ଜିମ୍ନାଷ୍ଟିକକୁ ବୁଝାଏ। ତାହେଲେ here both refers to cricket and gymnastic. ତାହେଲେ ଗାନ୍ଧିଜୀ କ'ଣ କ୍ରିକେଟ ଆଉ ଜିମ୍ନାଷ୍ଟିକକୁ ସେ ଭଲ ପାଉନଥିଲେ। ତାପରେ ଦେଖ 19 ନମ୍ବର କ'ଣ କହୁଛି? What was the reason for Gandhi dislike for cricket and gymnastic? ତାହେଲେ କ୍ରିକେଟ ଆଉ ଜିମ୍ନାଷ୍ଟିକ୍ ପାଇଁ ଗାନ୍ଧୀଙ୍କୁ ନାପସନ୍ଦ କରିବାର କାରଣ କ'ଣ ଥିଲା? ତାହେଲେ ଗାନ୍ଧୀ କୌଣସି ଶାରୀରିକ ବ୍ୟାୟାମ ପସନ୍ଦ କରନ୍ତି ନାହିଁ ଆଉ ବାଧ୍ୟତାମୂଳକ ହେବା ପୂର୍ବରୁ ସେ କୌଣସି ବ୍ୟାୟାମ, କ୍ରିକେଟ, ଫୁଟବଲ ଖେଳରେ ଅଂଶଗ୍ରହଣ କରୁନଥିଲେ। ସେ ବିଶ୍ୱାସ କରୁଥିଲେ ଯେ ଜିମ୍ନାଷ୍ଟିକ୍ ଶିକ୍ଷା ସହିତ କୌଣସି ମାନେ କ'ଣ ତାର କିଛି ସମ୍ପର୍କ ନାହିଁ ଆଉ ସେ ଖେଳରେ ଭାଗ ନେବାକୁ ମଧ୍ୟ ସେ ଲଜ୍ଜିତ ହେଉଥିଲେ। କ୍ରିକେଟ ଆଉ ଜିମ୍ନାଷ୍ଟିକ୍ ନାପସନ୍ଦ କରିବାର ଏସବୁ କାରଣ। ସେ ଭାବୁଥିଲେ କ'ଣ ଯେଗୁଡ଼ାକ ଶିକ୍ଷା ସାଙ୍ଗରେ କିଛି ମତଲବ ନାହିଁ, ତେଣୁ ସେ କ୍ରିକେଟ ଖେଳ କିମ୍ବା ଜିମ୍ନାଷ୍ଟିକ୍ରେ କିଛି ଭାଗ ନେଉନଥିଲେ। ତାହେଲେ ଏଟାକୁ ଇଂଲିଶରେ କ'ଣ ଲେଖିବ ତାହେଲେ? Gandhi did not like any physical exercise. He never took part in any exercise, cricket, football games before they were made compulsory. ତାହେଲେ କମ୍ପଲସରି ହେବା ପୂର୍ବରୁ ସେ କୌଣସି ଏକ୍ସରସାଇଜ କରୁନଥିଲେ, କ୍ରିକେଟ କିମ୍ବା ଫୁଟବଲ ଗେମ୍ରେ କୌଣସି କିଛି ଭାଗ ନେଉନଥିଲେ। He been believe the gymnastic nothing to do with education. ତାହେଲେ ଏସବୁ ସାଙ୍ଗରେ ତାର କିଛି ମତଲବ ନାହିଁ, କିଛି ସମ୍ପର୍କ ନାହିଁ। He was also very shy the participate in the game. ତାହେଲେ ଏଇସବୁ ଗେମ୍ରେ ପାର୍ଟିସିପେଟ୍ କଲେ କ'ଣ ସେ ବହୁତ ଲଜ୍ଜିତ ଅନୁଭବ କରୁଥିଲେ। All these more the reason for the he dislike for cricket and gyms. ତାହେଲେ ଏଇସବୁ କାରଣ ପାଇଁ ସେ କ୍ରିକେଟ ଆଉ ଜିମ୍ନାଷ୍ଟିକକୁ ସେ କ'ଣ ଭଲ ପାଉନଥିଲେ। ଆଉ କ'ଣ କହିଛି ଦେଖ 20 number, Was headmaster a lover of games? ତାହେଲେ ଏଇ ଯେଉଁ ପ୍ରଧାନ ଶିକ୍ଷକ ଖେଳକୁ ଭଲ ପାଉଥିଲେ କି? ହଁ, ଭଲ ପାଉଥିଲେ। ତାହେଲେ କ'ଣ? ହଁ, ପ୍ରଧାନ ଶିକ୍ଷକ ଖେଳକୁ ଭଲ ପାଉଥିଲେ ଏବଂ ଛାତ୍ରମାନଙ୍କ ଉପରେ ଶାରୀରିକ ତାଲିମ ଉପରେ ସେ ଗୁରୁତ୍ୱ କରୁଥିଲେ। ଏଠି କ'ଣ ଲେଖିବ ତାହେଲେ? Yes, the headmaster was the lover of games and emphasis on physical training on student. ତାହେଲେ ଷ୍ଟୁଡେଣ୍ଟ ଉପରେ ଫିଜିକାଲ ଟ୍ରେନିଂ ଉପରେ ବହୁତ କ'ଣ ଧ୍ୟାନ ଦେଉଥିଲେ। ତାପରେ ଦେଖ 21 ନମ୍ବର କ'ଣ କହୁଛି? What false idea did Gandhi have about games?
Did the headmaster believe what he said? ତାହେଲେ ପ୍ରଧାନ ଶିକ୍ଷକ ଯାହା କହିଥିଲେ ତାହା ବିଶ୍ୱାସ, ମାନେ ପ୍ରଧାନ ଶିକ୍ଷକଙ୍କୁ ସେ ଯାହା କହିଥିଲେ ସେ ବିଶ୍ୱାସ କଲେ କି? ନା, ପ୍ରଧାନ ଶିକ୍ଷକ ଯାହା କହିଲେ ସେ ବିଶ୍ୱାସ କଲେ ନାହିଁ। ତାହେଲେ no, the headmaster did not believe what he said. ତାପରେ ଦେଖ 29 number, How much he was fined? ତାଙ୍କୁ କେତେ ଟଙ୍କା ଜରିମାନା କରାଯାଇଥିଲା? ତାହେଲେ ତାଙ୍କୁ 1 ବା 2 ଅଣା ଜରିମାନା କରାଯାଇଥିଲା। ଏଠି କ'ଣ ଲେଖିବ ତାହେଲେ? He was fined 1 or 2 annas. ତାପରେ ଦେଖ 30 ନମ୍ବର କ'ଣ କହୁଛି? What was he accused of? Was the accusation proper? ତାହେଲେ ତାଙ୍କୁ କ'ଣ ଅଭିଯୋଗ କରାଯାଇଥିଲା ଆଉ ଅଭିଯୋଗ ଠିକ୍ ଥିଲା କି? ତାଙ୍କୁ ମିଥ୍ୟା ଅଭିଯୋଗ କରାଯାଇଥିଲା। ନା, ଅଭିଯୋଗ ଠିକ୍ ନୁହେଁ। ତାହେଲେ ଏଠି କ'ଣ କୁହ? He was accused by lying. No, the accusation was not proper. ତାହେଲେ ଏଇ ଯେଉଁ ଅଭିଯୋଗ କରାଯାଇଥିଲା, ସେଟା ଅଭିଯୋଗଟା ଠିକ୍ ନୁହଁ। ତାପରେ ଦେଖ 31 ନମ୍ବର କ'ଣ କହୁଛି? What pained him so much? ତାହେଲେ ତାଙ୍କୁ ଏହା କଷ୍ଟ ଦେଲା କି? ତାହେଲେ ମିଥ୍ୟା ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହେବାରୁ ତାଙ୍କୁ ବହୁତ କଷ୍ଟ ଦେଇଥିଲା। ତାହେଲେ being convicted of the lying pained him very much. ତାହେଲେ ବହୁତ କଷ୍ଟ ଦେଇଥିଲା କହୁଛି। ତାପରେ ଦେଖ 32 number, What lesson did he learn from it? ତାହେଲେ ଏଥିରୁ ସେ କ'ଣ ଶିକ୍ଷା ଲାଭ କଲେ? ତାହେଲେ ଏହି ଉଦାହରଣରୁ ଆମେ ଜାଣିବାକୁ ପାଇଲୁ ଯେ ସେ ଜଣେ ସତ୍ୟବାଦୀ ବ୍ୟକ୍ତି ଥିଲେ ମଧ୍ୟ ଯତ୍ନବାନ ବା ଯତ୍ନଶୀଳ ବ୍ୟକ୍ତି ହେବା ଆବଶ୍ୟକ। ତାହେଲେ କ'ଣ ଶିକ୍ଷା ଲାଭ କଲେ? ତାହେଲେ ଜଣେ ସତ୍ୟବାଦୀ ହେବା ସହିତ ଆଉ କ'ଣ ହେବା ଦରକାର? ଯତ୍ନବାନ ହେବା ଦରକାର। ତାହେଲେ ସେଇଟା ଲେଖିବ, From this incident he learned that the man of the truth must also be a man of care. ମାନେ କ'ଣ? କେୟାରକୁ ଯତ୍ନ ନେବା, ଯତ୍ନଶୀଳ ବ୍ୟକ୍ତି ହେବା ଦରକାର। ତାପରେ ଦେଖ 33 number, Was he careless in this later? ତାହେଲେ ଏହା ପରେ ସେ ସ୍କୁଲରେ ଅସାବଧାନତା ଥିଲେ କି? ନା, ଏହା ପରେ ସେ ସ୍କୁଲରେ କେବେ ବି ଅସାବଧାନତା ନଥିଲେ। No, he was not never careless in school. ଠିକ୍ ଅଛି ପିଲାମାନେ, ତାହେଲେ ଆଜି ଏଇ ଯେଉଁ ଭିଡ଼ିଓରେ ତାହେଲେ ବହୁତ ଲମ୍ବା ହେଇଗଲାଣି ଭିଡ଼ିଓରେ। ଆଉ ନେକ୍ସଟ ପାର୍ଟରେ ଏହାର ଆଉ ଯେତେ ସବୁ କ୍ୱେଶ୍ଚନ୍ ଅଛି, ସେଗୁଡ଼ାକ ଆଲୋଚନା କରିବା। ତୁମମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।